ପଡ଼ିଲା ମାଡାମଙ୍କ ଦଲାଲିଗିରି। କରୁଛନ୍ତି ସରକାରୀ ଚାକିରି, କିନ୍ତୁ ପେଶାରେ ଦାଦାଗିରି। ମାଡାମଙ୍କ ସମ୍ପତ୍ତି ଦେଖିଲେ ଆଖି ଟେରା ହୋଇଯିବ। ଏକର ଏକର ଜାଗା ସାଙ୍ଗକୁ ଦାମୀ ଗାଡ଼ି। ଏ ସରକାରୀ ମାଡାମ 2 ବର୍ଷ ମଧ୍ୟରେ ଏତେ ଟଙ୍କା କମାଇଛନ୍ତି ଯେ ଆପଣ ଦେଖିଲେ ଆପଣଙ୍କର ଆଖି ଟେରା ହୋଇଯିବ। ତେବେ ଆସନ୍ତୁ ଜାଣିବା ଏ ମାଡାମ କେମିତି ପୁଳା ପୁଳା ଟଙ୍କା କମାଇଛନ୍ତି। ଏ ମାଡାମଙ୍କର ନାଁ ହେଉଛି କବିତା ବେହେରା। ସେ ଜଣେ ବନ ରକ୍ଷକ। ଚାକିରି ମାତ୍ର 2 ବର୍ଷ, ହେଲେ ସମ୍ପତ୍ତି କହିଲେ ପୁଳାପୁଳା। ଏ ମାଡାମ ଲୁଚା ଛପା ଦାମୀ ଦାମୀ ଗଛ କାଟି ବିକ୍ରି କରିଦିଅନ୍ତି, ଆଉ ସରକାରୀ ଜଙ୍ଗଲର ଜାଗାକୁ କାଗଜପତ୍ର କରି ବେଆଇନ ଭାବରେ ବିକ୍ରି କରିଦିଅନ୍ତି। ଏ ଅଭିଯୋଗ ଆମର ନୁହେଁ ଆଜ୍ଞା, ଏ ଅଭିଯୋଗ ହେଉଛି ଅଞ୍ଚଳବାସୀଙ୍କର। ଜଙ୍ଗଲରୁ ବେଆଇନ ଭାବେ ଦାମୀ ଗଛ ବିକ୍ରି କରି ଜାଗା, ଦାମୀ ଗାଡ଼ି ଓ ଘର ତିଆରି କରିଥିବା ଅଭିଯୋଗ ହୋଇଥିଲା। ଅଞ୍ଚଳବାସୀଙ୍କୁ ମଧ୍ୟ ମାଡ଼ ମାରିଥିବା ବି ଅଭିଯୋଗ ହୋଇଥିଲା। ଏନେଇ ଖବର ବାଜିବା ପରେ ଯେତେ ସବୁ ନିଜ ନାଁରେ ସମ୍ପତ୍ତି ଥିଲା, ଏ ମାଡାମ କୁଆଡ଼େ ନିଜ ବନ୍ଧୁ ପରିଜନଙ୍କ ନାମରେ ସମସ୍ତ ସମ୍ପତ୍ତିକୁ ଟ୍ରାନ୍ସଫର କରିଦେଇଛନ୍ତି। ଯଦି ଏ ମାଡାମଙ୍କ ଉପରେ ଭିଜିଲାନ୍ସ ତଦନ୍ତ ହୁଏ, ତାହେଲେ ଏ ମାଡାମଙ୍କ ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିପାରେ ବୋଲି ଅଞ୍ଚଳବାସୀ ଆଶା କରିଛନ୍ତି।
କବିତା ବେହେରା। ଆଉ ଜାଗା କିଣିକି ତ ସାର୍ ଗଣ୍ଡଗୋଳ ହେଉଛି, ଆଉ ତା ସାଙ୍ଗରେ ଠାକୁରମୁଣ୍ଡା ରେଞ୍ଜର ଅଛନ୍ତି।
ଜାଗା ନେଇଯାଇଛନ୍ତି ସେଇ କବିତା ବେହେରା, ସେ ରେଞ୍ଜର ସାର୍, ତାଙ୍କ ସାଙ୍ଗରେ ସମ୍ପର୍କ ଅଛି।
ଏଇ ଦେଖନ୍ତୁ, ଏ ହେଉଛି ସେହି ଜାଗା ଯେ କି ଅଞ୍ଚଳବାସୀମାନେ ଚାଷ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏ ବନରକ୍ଷୀ ମାଡାମ ଏହି ଜାଗାକୁ ଜୋର ଜବରଦସ୍ତି ନିଜ ଅକ୍ତିଆରରେ ରଖିଥିଲେ, ଆଉ ଚାରିପଟେ ବାଡ଼ ମଧ୍ୟ ଦେଇ ଦେଇଥିଲେ। ଚାଷୀମାନେ ଦୀର୍ଘ ଦିନ ଧରି ହନ୍ତସନ୍ତ ହେବାକୁ ପଡ଼ିଥିଲା।
ବାପ ମାନେ ଜାଗା ହାଣିଛନ୍ତି। ଆଗେ ଟିକଟ କରି ନାହିଁ ଥିଲେ। ସିଏ ଟିକେଟ ତା ମାନେ କରିକିରି ଜାଗା ନେଇଯାଇଛି ଛଡ଼େଇକିରି, ଆମକୁ ଉଠଉକି ଖୋଜୁଛି।
କବିତା ବେହେରା ଆଜ୍ଞା।
ଆଚ୍ଛା, ସିଏ ଏକା ନା ତାଙ୍କ ସହିତ ଆଉ କିଏ ରହୁଛନ୍ତି?
କିଶୋର ପାଣିଗ୍ରାହୀ।
ଆଚ୍ଛା, ତାପରେ?
ସେଇ ଦୁଇ ଜଣ ତ ଆଜ୍ଞା।
ଆଚ୍ଛା, ଏଠୁ କିଛି ଗଛ ଫଛ କଟା ହେଇଥିଲା ଏଇ ଜାଗାରେ?
ଗଛ କଟା ହେଇଥିଲା ନା ଆଜ୍ଞା।
ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅନ୍ତର୍ଗତ ସାତକୋଶିଆ ଜଙ୍ଗଲରେ। ତେବେ ଦେଖିବାକୁ ରହିଲା ଗ୍ରାମବାସୀଙ୍କ କହିବା ମୁତାବକ ଏ ମାଡାମଙ୍କ ଉପରେ ଭିଜିଲାନ୍ସ ତଦନ୍ତ ହେଉଛି ନା ନାହିଁ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।